ସେମାନଙ୍କ କଥା କ'ଣ କହିବି? ତାଙ୍କ କଥା କହିଲେ ଗୁଡ଼ାଏ କଥା ହେବ। ସେଥିପାଇଁ ଆଜିକା ଡେଟ୍ରେ ସେ ବ୍ୟାକଫୁଟ୍ରେ ଅଛନ୍ତି। ସେ କ'ଣ ଅଛନ୍ତି କ'ଣ ନାହିଁ ମୁଁ ଜାଣିନି। କେଉଁମାନେ ନେତୃତ୍ୱ ନେଉଥିଲେ, କି ନେତୃତ୍ୱ ନେଉଥିଲେ। ଏଠି ଗୋଟିଏ ସରପଞ୍ଚ ଜିତିନି, ଗୋଟେ ୱାର୍ଡ଼ ମେମ୍ବର ଜିତିନି, ଗୋଟେ କାଉନସିଲର ଜିତିଲେନି।
ପଦ୍ମଚରଣ ପ୍ରଧାନଙ୍କ ନେତୃତ୍ୱରେ ମା ଖଣ୍ଡୁଆଳ ମନ୍ଦିର ପ୍ରାଙ୍ଗଣରେ ଗଢ଼ା ହେଲା ଏକ ନୂତନ ଯୁବ ସଂଗଠନ। ବେକାରୀ ସମସ୍ୟା ଦୂରୀକରଣ ନିମନ୍ତେ ସଂଗଠନ କାର୍ଯ୍ୟ କରିବ ବୋଲି ଶ୍ରୀ ପ୍ରଧାନ କହିଥିବା ବେଳେ ଜଟଣୀର ବିଜେପି ନେତୃତ୍ୱଙ୍କୁ କଟାକ୍ଷ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ମଇଦାନକୁ ଓହ୍ଲାଇବା ପାଇଁ ସିଧାସଳଖ ମଧ୍ୟ ମନ୍ତବ୍ୟ ରଖିଥିଲେ।
କୌଣସି ରାଜନୀତି ପରିପ୍ରେକ୍ଷୀରେ ସଂଗଠନ ହେଉନାହିଁ। ଯେହେତୁ ଆଜି ଜଟଣୀରେ ଦୀର୍ଘ ଦିନ ଧରି ଏଠି କିଛି ପଲିଟିକାଲ ଲୋକ ୟୁଥମାନଙ୍କୁ ନେଇ, ଷ୍ଟୁଡେଣ୍ଟମାନଙ୍କୁ ନେଇ ଯେଉଁ ରାଜନୀତି କରୁଛନ୍ତି, ସିଏ ଆଜି ଅବହେଳାର ଶିକାର ହେଇଛନ୍ତି। ତାଙ୍କ ପାଇଁ କୌଣସି ଥଇଥାନର ବ୍ୟବସ୍ଥା ନାହିଁ। ଏଠି କେନ୍ଦ୍ର ସରକାରଙ୍କର ନାଇଜର, ଏଠି IIT, ଏଠି ଫାଟୁଆ କେନ୍ଦ୍ର, ଏଠି ସ୍କିଲ୍ ଇଣ୍ଡିଆ, ଏଠି HPCL, ଏଠି IOCL, ବଡ଼ ବଡ଼ କେନ୍ଦ୍ର ସରକାରଙ୍କର ଏଠି ତାଙ୍କର ସବୁ ସଂସ୍ଥା ହେଇଛି। ହେଲେ ଆମ ପିଲା ସେଥିରୁ ଆଜି ବଞ୍ଚିତ ହେଇଛନ୍ତି। କୌଣସି ରାଜନୀତି ଲୋକଙ୍କର ଏଠି ପିଲାମାନଙ୍କୁ ନେବେ, ତାଙ୍କ ପଛରେ ବୁଲେଇବେ, ପୁଣି ତାଙ୍କୁ କ'ଣ ଟିକେ ଖାଇବା ପିଇବା ଦେଇ ବିଦାୟ କରିବେ, କିନ୍ତୁ ତାଙ୍କ ପାଇଁ କେଉଁଠି ଥଇଥାନର ବ୍ୟବସ୍ଥା ନାହିଁ, ପାଠ ପଢ଼ିବାର ବ୍ୟବସ୍ଥା କରିନାହାନ୍ତି, କୌଣସି କୋଟାର ମଧ୍ୟ ବ୍ୟବସ୍ଥା ନାହିଁ। ମୁଁ ସବୁବେଳେ କହେ, ଏଠି ନାଇଜରର IIT, skill India, ଫାଟୁଆ, ବିଭିନ୍ନ ପ୍ରକାର ଅନୁଷ୍ଠାନ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର। ଜଟଣୀ ଆଜି ଏଜୁକେସନର ହବ୍ ଏବଂ ଏମ୍ପ୍ଲୟମେଣ୍ଟର ହବ୍ ହେଇଛି। କିନ୍ତୁ ଆମ ପିଲା ଏଠି ଅଟୋ ଚଲେଇବେ, ଆମ ପିଲା ଏଠି ଚପଲ ସିଲେଇ କରେଇବେ, ବାହାର ପିଲା ଆସି ଚାକିରି କରିବେ, ତାଙ୍କୁ ଅଟୋରେ ନେଇ ଏୟାରପୋର୍ଟ ଯିବେ, ତାଙ୍କୁ ଅଟୋରେ ନେଇ ଷ୍ଟେସନରେ ଛାଡ଼ିବେ। ଏ ପିଲାଙ୍କର କାମ ଆମର ଆଜି ହେବ? ପାଠ ପଢ଼ି ଆଜି ବେକାର ହେଇଛନ୍ତି। ମୁଁ ଆଜି ଜବାବ ଦେଉଛି ସେଇମାନଙ୍କୁ, ଯେଉଁମାନେ ଏମାନଙ୍କୁ ନେଇ ରାଜନୀତି କରିଛନ୍ତି। ସେମାନେ ଏମାନଙ୍କଠୁ ଦୂରେଇ ଯିବା ପାଇଁ ଆଜିର ଅନୁଷ୍ଠାନ ତିଆରି ହେଇଛି। ଏଠି କେବଳ ଲଢ଼େଇ ହେବ ନିଜର ଥଇଥାନ ବ୍ୟବସ୍ଥା ପାଇଁ, ପିଲାମାନଙ୍କ ବ୍ୟବସ୍ଥା ପାଇଁ। କୌଣସି ରାଜନୀତିର ଆବଶ୍ୟକ ଆମକୁ ନାହିଁ। କୌଣସି ଲୋକଙ୍କୁ ଆମେ ନେବୁନୁ। ନାଇଜର ଆଗରେ ଆନ୍ଦୋଳନ କରିବୁ, IIT ଆଗରେ ଆନ୍ଦୋଳନ କରିବୁ, ଫାଟୁଆ କେନ୍ଦ୍ର ଆଗରେ ଆନ୍ଦୋଳନ କରିବୁ। ଆମ ପିଲା ପ୍ରଥମେ ଏମ୍ପ୍ଲୟମେଣ୍ଟ ପାଇବେ, ତାପରେ ବାହାର ପିଲା। ଆମେ ଏଠି ରେସିଡେନ୍ସ ସାର୍ଟିଫିକେଟ୍ ଦେଖିବୁ, ତାଙ୍କୁ ଗେଟ୍ ଭିତରୁ ଛାଡ଼ିବୁ, ନହେଲେ ତାଙ୍କୁ ବିଦା କରିବୁ।
ଯେଉଁ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ହେଉଛି, ଏହା ନିର୍ବାଚନରେ କିଛି ପ୍ରଭାବ ପକାଇବ କି?
ଆଚ୍ଛା, ଚା ପେ ଚର୍ଚ୍ଚା ତ ହେଉଛି, ଥରେ ଦୁଇଥର କେଉଁଠି କ'ଣ ହେଇଛି ଏମିତି। କ'ଣ ନିର୍ବାଚନ ବି ପଡ଼ିବ? ଆମ ପାଖରେ 50-60ଟା ଲୋକ, ଯଦି ଆମେ ଆଜିକା ଡେଟ୍ରେ ଆମେ 100 ମହିଳାଙ୍କୁ ଆମେ ଟାଣି ଓଟାରିକି ଆଣୁଛେ, ତା ପରଦିନ ଅନ୍ୟ କେଉଁ ଦଳ କରୁଛି, ଏକାଥରେ 1000 ମହିଳାଙ୍କୁ ନେଇକରି କରୁଛି। ତେଣୁ ଆମେ ସେଥିରୁ କ'ଣ ଭାବିବା? ଆମେ 100ରେ ଯଦି ଖୁସି ହେଉଥିବା ତାହେଲେ ଠିକ୍ କଥା, ନାଇଁ ଯଦି 100ରେ ଆମେ ଭାବୁଥିବା ଏ ଗଡ଼ ଜିତିଯିବା ତାହେଲେ ଠିକ୍ କଥା।
ତ ଆପଣ ବିଜେପିକୁ ଆସିଲେ ବିଜେପିର ସଂଗଠନଟି ଜଟଣୀ ସୁଦୃଢ଼ କରିବେ କି? ଯଦି ବିଜେପିର ନେତୃତ୍ୱ ନେବେ ଆପଣ, ଜଟଣୀକୁ ନେତୃତ୍ୱ ଦିଆଯାଏ ଆପଣଙ୍କୁ ବିଜେପିର, ଆପଣ ସୁଦୃଢ଼ କରିବେ?
ନିଶ୍ଚୟ। ନିଶ୍ଚୟ। ମୋର ଇତିହାସ ଦେଖନ୍ତୁ, ମୁଁ ଛାତ୍ର ଜୀବନରୁ କ'ଣ ମୁଁ ହେଇଛି, କ'ଣ ନ ହେଇଛି ରାଜନୀତିରେ ଦେଖନ୍ତୁ। ଲୋକ କହିବେ କଥା, ଜଟଣୀବାସୀ କହିବେ, ଏ ତ ୱାର୍ଡ଼ ମେମ୍ବର, ସରପଞ୍ଚ, କାଉନସିଲର ହେଇନାହାନ୍ତି, ନେତା ହେବାକୁ ଆସିଛନ୍ତି। ମୋର ସେସବୁ ସରିଛି ଆଉ ସରିଛି, କିନ୍ତୁ ମୁଁ ବିଜେପିରେ ହେଇନଥିଲି, ମୁଁ ଅନ୍ୟ ଦଳରୁ ହେଇଛି। କିନ୍ତୁ ଯଦି ବିଜେପି, ମୁଁ ଗୋଟେ କିଛି ନିର୍ଦ୍ଦିଷ୍ଟ ଦଳକୁ ଆସିଲି କିଛି ଚିନ୍ତା କରିକିରି, ନିଶ୍ଚୟ ଦଳର ଡେଭଲପ୍ କରିବା ପାଇଁ ଚେଷ୍ଟା କରିବି।
ବିଜେପି ଦଳ ଜଟଣୀରେ ଯେଉଁ ଦୁଇ ଭାଗ ହେଇଛି, ଆପଣ ଏହାକୁ ଗୋଟିଏ କରିବା ପାଇଁ ଚେଷ୍ଟା କରିବେ?
ଦୁଇ ଭାଗ ନୁହଁ, ଆହୁରି ଯଦି ଭାଗ କହିବା ଅତ୍ୟୁକ୍ତି ହେବନି। ଆପଣମାନେ ଜାଣିଥିବେ ଭାଗର କିଏ ନେତୃତ୍ୱ ନେଉଛନ୍ତି, କେଉଁ ଭାଗରେ କିଏ। କିନ୍ତୁ ମୁଁ ଚାହୁଁଛି ସମସ୍ତଙ୍କୁ ଏକାଠି କରି ଆଗାମୀ ଦିନରେ ଏ ଜଟଣୀକି ଆଗକୁ ନେବା ପାଇଁ। ଆହୁରି ଯଦି ଭାଗ ମୁଁ ଦୀର୍ଘ ଦିନରୁ ଅସନ୍ତୁଷ୍ଟ ଥିଲି।
ଆପଣ ବାହାର କରି
ଏଇଥିପାଇଁ ମୋତେ ଚ୍ୟାଲେଞ୍ଜ କରିକି କୁହନ୍ତୁ, ମୁଁ ସାଂସଦଙ୍କ ବିରୁଦ୍ଧରେ କହୁନାହିଁ। ଏଠି ଯେଉଁମାନେ ନେତୃତ୍ୱରେ ଥିଲେ, ଜଟଣୀ ସହର ଭିତରେ ସାଂସଦଙ୍କର ଯଦି ଲକ୍ଷେ ଟଙ୍କାର କେଉଁଠି କାମ ହୋଇଛି, ଅନୁଦାନ ଦିଆଯାଇଛି, ମୁଁ ତା ପାଇଁ ଯାହା କହିବେ ମୁଁ ମଥାପାତି ମାନିନେବି। 1 ଲକ୍ଷ ଟଙ୍କା କୌଣସି ୱାର୍ଡ଼ରେ ଆଜି ପର୍ଯ୍ୟନ୍ତ କୌଣସି କାମ ହେଇନାହିଁ। କେମିତି ଆମକୁ ଲୋକ ଭୋଟ ଦେବେ? 5 ବର୍ଷ ସରିଗଲା। ମୁଁ 3 ବର୍ଷ ଆଗରୁ କହୁଛି, ମ୍ୟୁନିସିପାଲିଟି ଇଲେକ୍ସନ୍ ସରୁ ସରୁ ଏମାନଙ୍କୁ କହିଲି, ମ୍ୟୁନିସିପାଲିଟିରେ କେହି ଆମକୁ ଖଣ୍ଡେ ଭୋଟ ଦେଲେନି। କିଏ 40ଟା, କିଏ 70ଟା, କିଏ 60ଟା, କିଏ 5ଟା, କିଏ 10ଟା ଭୋଟ ପାଇଲେ, ସମସ୍ତେ ହାରିଗଲେ। କୌଣସି କାଉନସିଲର ଏଠି ଜିତିଲେନି। ଗୋଟିଏ 10 ନମ୍ବରରେ ଆମର ଜିତିଲା। ସେ ବହୁ କଷ୍ଟ, ସେ କ'ଣ ହେଇଛି ସେମାନେ ଜାଣିଛନ୍ତି। କିନ୍ତୁ ଏଠି ଆଗାମୀ ଦିନରେ ଆମକୁ କେମିତି ଲୋକ ଭୋଟ ଦେବେ? ସେଥିପାଇଁ ମୁଁ ବହୁତ ଦିନରୁ ଅସନ୍ତୁଷ୍ଟ ଥିଲି, ବାରମ୍ବାର ମଧ୍ୟ ଏକଥା ଉଠେଇଛି।
ପିଲାମାନେ ଏଜୁକେଟେଡ଼ ଥାଇକି ବି ଜଟଣୀ ଭିତରେ କୌଣସି ଚାକିରି ନାହିଁ।
ଯେହେତୁ ପିଲା ବାହାରକୁ ଯାଉଛନ୍ତି, ସୁରାଟ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି ଦାଦନ ଖଟିବାକୁ, ସେଇଠି ଦାଦନ ଖଟୁଛନ୍ତି 10-12 ହଜାର, ପୁଣି ଏଇଠିକି ଆସୁଛନ୍ତି। ଏଇଠି ସଂଗଠନ କରିବାର କାମ ହେଲା କ'ଣ କହିଲେ, ବାହାର ଲୋକ ଆଗରୁ ବି କ'ଣ କହିଲେ, ବାହାରୁ ଆସିବେ, ଏଇଠି ସଂଗଠନ କରିଦେବେ, ଟଙ୍କା 1000 1200 ଦେଇଦେବେ, ମଦ ପିଇବାକୁ ଦେଇଦେବେ, ଖାଇବାକୁ ଦେଇଦେବେ, ଖାଇବା ପିଇବା ସରିଲା ପରେ ତମେ ତମ ବାଟରେ, ଆମେ ଆମ ବାଟରେ। କିନ୍ତୁ ପିଲାଙ୍କ କଥା କେହି ବୁଝିପାରିଲେ ନାହିଁ। ଯେହେତୁ ପିଲାଙ୍କ କଥା କେହି ବୁଝୁନାହାନ୍ତି, ଯେହେତୁ ଜଟଣୀ ଭିତରେ ଆମର ଏତେ ପ୍ରକାର ସଂସ୍ଥା ଥାଇକି ଆମେ ଚାକିରି ପାଇପାରୁନାହିଁ, ତ ଆମକୁ ଗୋଟେ ଦରକାର। ବାହାର ପାଲିଆ ଆସିକି ଏଇଠି ଚାକିରି କରିକି ଯାଉଛନ୍ତି, ଆମେ ଏଇଠି ତାଙ୍କୁ ଦେଖୁଛୁ, ସବୁ କରୁଛୁ, କିନ୍ତୁ ଆମେ ଏଇଠି ସେଇ ହକଦାର ହେଇପାରୁନୁ। ଆମେ ଏଇନା ବାଇନ ଭାଇଙ୍କ ନେତୃତ୍ୱରେ ସେଇ କରିବାକୁ ଚାହୁଁଛୁ କି ଆମକୁ ଜଟଣୀ ଭିତରେ ଜଟଣୀର ହକଟା ମିଳୁ, ଆମେ ଯେମିତି ଆଗକୁ ବଢ଼ିବୁ। ଆମ ସହିତ ଆମକୁ ଯେତିକି ୟୁଥ୍ ଏମ୍ପ୍ଲୟମେଣ୍ଟ ଅଛନ୍ତି, ଯେତିକି ୟୁଥ୍ ଅନଏମ୍ପ୍ଲଏଡ଼୍ ଅଛନ୍ତି, ତାଙ୍କେମାନେ ଯେମିତି ଚାକିରି ପାଇବେ ଆଉ ଭଲ ଭଲ ସଂସ୍ଥାରେ ଚାକିରି ପାଇପାରିବେ। ବାହାର ଲୋକଙ୍କୁ ଆମେ ଏଥରକ ପୂରେଇ ଦେବୁ ନାହିଁ। ଯେହେତୁ ସବୁ ଗୋଷ୍ଠୀ ବାହାର ଲୋକଙ୍କୁ ଆଗ ଦେଖାଉଛି ନା, ବାହାର ଲୋକ ରହିବେ, ଭିତର ଲୋକ ବସିବେ। ଭିତର ଲୋକ କେବେ କାମରେ ଆସିବେ ନା, ଖାଲି ସଂଗଠନ କରିବେ, ଖାଇଦେବେ, ଖାଇବା ପିଇବା କରି ଘରକୁ ପଳେଇବେ, ତାପରେ ତମ ତମ ବାଟ, ଆମେ ଆମ ବାଟ। ସେଇ ବାଟ ଆମେ ଚାହୁଁନାହୁଁ। ବର୍ତ୍ତମାନ ପାଇଁ ଆମେ ଚାହୁଁଛୁ, ଯେହେତୁ ଆମେ ଏଜୁକେଟେଡ଼, ଆମେ ବାହାରକୁ ଦାଦନ ଖଟିବାକୁ ନ ଯାଇକି ଆମେ ଜଟଣୀ ଭିତରେ ଏତେ ସଂସ୍ଥା ଥାଇକି ଆମେ ବାହାରକୁ ଯିବୁ କାହିଁକି? ବର୍ତ୍ତମାନ ପାଇଁ ବାଇନ ଭାଇ ଆଜି ଆମେ ଏଇଠି ସବୁ ମିଶିକି ଗୋଟେ ସଂଗଠନ ଖୋଲୁଛୁ। ସେ ସଂଗଠନର କାମ ହେଲା ଏଇଆ କି ଯେତିକି ଜଟଣୀର ୟୁଥ୍ ଅଛନ୍ତି, ତାଙ୍କେମାନେ ଏଇ ଭିତରେ ଚାକିରି ପାଇବେ, ଆଉ ସେଇଟା ହେଲା ଆମର ଦାବି। ଆଉ ଲଢ଼େଇ କରୁଥିବୁ, ଲଢ଼େଇ ଯେତେ ବାଟ ଯାଇକି ଗଲେ ବି ଆମେ ଲଢ଼େଇ ପାଇଁ ଆଗାମୀ ଚାଲିପାରିବୁ।